ଏ ଟୁଙ୍ଗୁରୁ, ତମେ ଥିଲ ମୋର ମନର ମଣିଷ, ମୁଁ ଥିଲି ତମ କାୟା। ତମେ ଥିଲ ମୋର ମନର ମଣିଷ, ମୁଁ ଥିଲି ତମ କାୟା। ଅଟୋରୁ ଓହ୍ଲେଇ ଖଟରେ ପେଟେଇ ଟେକୁଥିଲ ମୋର ସାୟା। ଏ ଟୁଙ୍ଗୁରୁ, ତମ ପାଇଁ ମୁଁ ଯେ ଘଇତା ଛାଡ଼ିଲି, ଛାଡ଼ିଲି ମୁଁ ପିଲା ଛୁଆ। ମୋ ପାଖେ ରହିଲ, ଚିପିକି ଖାଇଲ, ପିଟୁଥିଲ ଠିଆ ଠିଆ। ଏ ଟୁଙ୍ଗୁରୁ, ତମେ ଗଲା ପରେ ପ୍ରାଣପ୍ରିୟ ମୋର ନାଳ ମୋର ଶୁଖିଗଲାଣି, କାଦୁଆ ଜମିଟା ହଳ ହେଉନାହିଁ, ଘାସ ତ ପ୍ରବଳ ହେଲାଣି ଟୁଙ୍ଗୁରୁ, ଘାସ ତ ପ୍ରବଳ ହେଲାଣି।
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ କରୁଛି ମୁଁ ଶଙ୍କର ଓମ୍ ଶରଣ। ଆଜିର ନାଟକରେ ଦୁଇ ଜଣ ଚରିତ୍ରଙ୍କୁ ମୁଁ ଆଣିବି, ଜଣେ ଟୁଙ୍ଗୁରୁ ଆଉ ଜଣେ ବର୍ଷା। ଆପଣମାନେ ଭାବୁଥିବେ ଏଇଙ୍କୁ କାହିଁକି ଆପଣ ସମାଲୋଚନା କରୁଛନ୍ତି। ସମାଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁପ୍ରିମକୋର୍ଟର ନିୟମ ମାନିକିରି ନିଜର ମାନେ ଚାରିତ୍ରିକ ଶୃଙ୍ଖଳାକୁ ଛିନ୍ନ କରିକି ପଥଭ୍ରଷ୍ଟ ହେଇକି ନାରୀମାନେ ଯଦି ଏମିତି କରନ୍ତି, ତାହେଲେ ଏମିତି ସମାଲୋଚନାରେ ଶିକାର ହେବାକୁ ପଡ଼ିବ। ତେଣୁ ସମାଲୋଚନା ଖାଲି ମୁଁ କରୁନାହିଁ, ତା ସହିତ ଭିଡ଼ିଓ ଶେଷରେ ଏକ ମେସେଜ ମଧ୍ୟ ମୁଁ ରଖିଛି ସମ୍ପୂର୍ଣ୍ଣ ନାରୀ ଜାତିଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ମଧ୍ୟ ରଖିଛି। ଖାଲି କେବଳ ଗୋଟିଏ ହାତରେ ତାଳି ବାଜେ ସେଟା ନୁହେଁ, ଦୁଇ ପକ୍ଷ ତାଳି ବଜାନ୍ତି। ତେଣୁ ଦୁଇ ପକ୍ଷ ପାଇଁ ମଧ୍ୟ ମେସେଜ ଅଛି ଆପଣମାନେ ଦେଖିବା ପାଇଁ। ନାଟକରେ ଜୋରଦାର କମେଡ଼ି ମଧ୍ୟ ଅଛି, ମନୋରଞ୍ଜନ ଆପଣଙ୍କର ହେବ ଏବଂ ତା ସହିତ ଗୋଟେ ମେସେଜ ବି ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିବା ନାଟକ। ଏଇ ନାଟକରେ ମୁଁ ଡିରେକ୍ଟରର ଭୂମିକା ନିଭାଉଛି ଏବଂ ଦୁଇ ଜଣ ଚରିତ୍ର ଟୁଙ୍ଗୁରୁ ଆଉ ବର୍ଷା ଏଇଠି ଆସିବେ, ଅଭିନୟ କରିବେ। ଚାଲନ୍ତୁ ଦେଖିବା ନାଟକ। ଅଟୋରେ ଆରମ୍ଭ, ଖଟରେ ଶେଷ। ଆଚ୍ଛା ବର୍ଷା, ଆସ, ତମର ଡାଇଲଗ କୁହ। ତମେ ଥାନା ପାଖରେ ଯାଇକିରି କ'ଣ କହିବ, ମାନେ ଯାହା ସ୍କ୍ରିପ୍ଟ ଅଛି ସେଇ ସ୍କ୍ରିପ୍ଟ ଅନୁସାରେ ସବୁ ଡାଇଲଗ ଗୁଡ଼ା କୁହ।
ଏ ପୁଲିସ ବାବୁ, ମୁଁ ବର୍ଷା ଡାକୁଛି, ମତେ ନ୍ୟାୟ ଦିଅନ୍ତୁ। ଟୁଙ୍ଗୁରୁ ମୋର, ମୁଁ ତାକୁ ହିଁ ବାହା ହେବି। ଏଇ ଦେଖ ପୁଲିସ ବାବୁ, ମୋ ମଥା ପାଇଁ ଶଙ୍ଖା, ହାତ ପାଇଁ ସିନ୍ଦୁର ଆଣିଛି।
ଏ ସ୍କ୍ରିପ୍ଟଟା ଠିକରେ ମନେ ରଖିପାରୁନୁ ନା?
କଣ ହେଲା କି? ଯାହା ତ ଲେଖିଥିଲ ମୁଁ ତ ସେଇଆ କହିଲି, ଯାହା ଘୋଷିଥିଲି ସେଇଆ କହିଲି।
ବାଳ କହୁଛୁ। ତତେ କହିଲି ହାତକୁ ଶଙ୍ଖା ମଥାକୁ ସିନ୍ଦୁର କହିବୁ, ତୁ କହୁଛୁ ମଥାକୁ ଶଙ୍ଖା ହାତକୁ ସିନ୍ଦୁର। ତମ ଗାଁରେ କେହି ମଥାର ଶଙ୍ଖା ହାତର ସିନ୍ଦୁର ପିନ୍ଧିଥିଲେ?
ଓହ ସରି ଡାର୍ଲିଂ, ତମେ ଏମିତି କାହିଁ ହଉଛ? ସେ କେତେବେଳେ ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ମୁଁ କରିଦଉଛି ଆଉ। ତମେ ପରା, ହଉ ହଉ, ମୁଁ କଣ୍ଟିନ୍ୟୁ କରୁଛି, ତମେ ଦେଖନ୍ତୁ ସାର୍। ତମେ ପରା ମତେ କଥା ଦେଇଥିଲ ତମ ଅଟୋକୁ ବାହା ହୋଇ ମୋ ଉପରେ ବସେଇ ନେଇଯିବ ବୋଲି।
ହେ ମୁଁ ଯାଉଛି, ତୁ ତ ଦ୍ୱାଇ ଏ ଡାଇଲଗ ଫାଇଲଗ କିଛି ହବନି। ଗୋଟେ ଚାଲି ଆଇଲା, କହିଲା ମାନେ ବେକାରିଆ ରକମ ଡାଇଲଗ ମାରୁଛୁ ତୁ। ଏ ଆଉ ଗୋଟେ କୋଉ ଝିଅକୁ ଡାକ, ଇଏ କରିପାରୁନି।
କାହିଁ ଏମିତି ବିଗୁଡୁଛନ୍ତି ସାର୍? କାହିଁକି? ମୁଁ ତ ଯାହା ସ୍କ୍ରିପ୍ଟ ଦେଇଥିଲେ ଘୁଷି ଘାସିକି ଆସିକି ତ କହୁଛି। ତମେ ପରା କଥା ଦେଇଥିଲ ଟୁଙ୍ଗୁରୁ ଅଟୋକୁ ବାହା ହୋଇ ମୋ ଉପରେ ବସେଇକି ନବ ବୋଲି।
ବେ ତତେ ବାହା ହେଇକି ଅଟୋରେ ବସେଇକି ନବ ବୋଲି ଏ ଡାଇଲଗ ଥିଲା ଏଇଆ, ତୁ କହିବୁ ଅଟୋକୁ ବାହା ହେଇ ମୋ ଉପରେ ବସେଇକି ନବ ବୋଲି। ଆଉ ଗଞ୍ଜେଇ ଫଞ୍ଜେଇ ଟାଣି ଦଉଛ ନା ଆଣନି ତମେ ସ୍କ୍ରିପ୍ଟ ଘୁଷିଲା ବେଳେ? ତୋର ସେଟା ମୁଣ୍ଡ ନା ମୋ ପାଟିଟା ଖରାପ ଜାଣିଛୁ ନା, ତୋତେ କ'ଣ କହିମି? ତୋ ଦିହରେ ତ ମାଂସ ନାହିଁ, ତୁ ଅଟୋକୁ ନେଇକି ଯିବୁ, ସେ ଟୁଙ୍ଗୁରୁକୁ ଅଟୋକୁ ଦି ଜଣଙ୍କୁ ଟେକିକି ନେଇ ପଳେଇ ଯିବୁ। କହିଲା ଅଟୋକୁ ବାହା ହେଇ ମୋ ଉପରେ ବସେଇକି ନବ। ବେ ମତେ ବାହା ହେଇ ଅଟୋରେ ବସେଇକି ନବ ବୋଲି କଥା ଦେଇଥିଲ, ସେଇ ଡାଇଲଗ ମାର।
ହଉ, ତମେ ଆଉ ବିରକ୍ତ ହୁଅନି, ମୁଁ ଡାଇଲଗ କହୁଛି ଶୁଣ। ଜାଣିଛ ଟୁଙ୍ଗୁରୁ, ମୁଁ ଯେତେବେଳେ ଭାତରେ ଚୁଲି ବସେଇଥିଲି ସେତେବେଳେ ତମ କଥା ବହୁତ ମନେ ପକଉଥିଲି।
ଏ ତମ ଗାଁରେ କେହି ଡାଇଲଗ ମାରିଥିଲ ନା? ବା ଚୁଲିରେ ଭାତ ବସାନ୍ତି ନା ଭାତରେ ଚୁଲି ବସଉଥିଲୁ? ଚାଲି ଆଇଛି ରୋଲ କରିବ, ଚାଲେ।
ସାରେ, ମୁଁ କ'ଣ କରିମି? ସ୍କ୍ରିପ୍ଟଟା ଲେଖିଲା ବେଳେ କାଲି ଗଞ୍ଜେଇ ଟାଣି ଦେଇଛି, ସେ ଯାହା ଡାକିଛି ମୁଁ ସେଇଆ ଲେଖିଛି, ତେଣୁ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଉଛି। ମୁଁ ଟିକେ ଘୁଷିବାରେ ଘୁଷିଛି ଠିକ୍, କିନ୍ତୁ ଲେଖା ଭୁଲ ହେଇଛି। ଆଉ ହଉ, ତଥାପି ସାର୍ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, ମୁଁ ଡାଇଲଗ କହୁଛି। ଏ ଟୁଙ୍ଗୁରୁ, ମୋର କଣ ଏମିତି ଦିନ ଦେଖିବାକୁ ଥିଲା? ଜାଣିଛ ଟୁଙ୍ଗୁରୁ, ତମେ ଯୋଉ ଝାଡା ପିନ୍ଧିକି ଗାମୁଛା ଯାଉଥିଲ।
ହେଟା ଗାମୁଛା ପିନ୍ଧିକି ଝାଡ଼ା ଯାଉଥିଲ ତ। ହେ, ତୁ ଯାନି ଏଠୁ, ସବୁ ଡାଇଲଗ ଉଲ୍ଟା ପାଲ୍ଟା କ'ଣ କହୁଛୁ? ହେ, କିଏ ଗାମୁଛା ପିନ୍ଧିକି ଝାଡ଼ା ଯାଏ ନା? ତୁ ଝାଡ଼ା ପିନ୍ଧିକି ଗାମୁଛା ଯାଉଥିଲୁ? ବଡ଼ ଗୋଟେ ଅଦ୍ଭୁତ କଥା କହୁଛୁ ସବୁ। ଆଉ ତୁ ଡାଇଲଗଟା ତୁ ଘୋଷିଥିବୁ ତ ମୁଣ୍ଡ ଥିବ ନା? ତ ମୁଣ୍ଡଟା ନା ହେଟା ମୋ ପାଟିଟା ଖରାପ? ଟିକିଏ ବୁଦ୍ଧି ଆଇଲା ନା, ଜଣେ ଗାମୁଛା ପିନ୍ଧିକି ଝାଡ଼ା ଯିବ, ତୁ ଡାଇଲଗ ମାରୁଛୁ ତମେ ଯୋଉ ଝାଡ଼ା ପିନ୍ଧିକି ଗାମୁଛା ଯାଉଥିଲ। ଇଏ କୋଉ ଗାଁର ସେମିତି ଯାଆନ୍ତି?
କଣ କରିମି, ସବୁ ତ ଲେଖା ଉଲ୍ଟ ପାଲ୍ଟ। ଆଉ ହଉ ସାରେ, ଟିକେ ଆଉ ଏତେ ରାଗନ୍ତୁନି, ଆଉ ମୁଁ କରୁଛି ଏବେ, ଆଉ ସାରେ ଭୁଲ ହବନି। ତମେ ଯୋଉ ଝାଡା ପିନ୍ଧି, ସରି, ଗାମୁଛା ପିନ୍ଧି ଝାଡା ଯାଉଥିଲ, ଜାଣିଛ ଟୁଙ୍ଗୁରୁ, ମୁଁ ଆଜି ଯାଏ ତାକୁ ଧୋଇନି। କାହିଁକି ଜାଣିଛ? ସେଇଟା ଟୁଙ୍ଗୁରୁର ଝାଡା, ଧୋଇଥାନ୍ତି କେମିତି? ଆଉ ତମେ ଯେତେବେଳେ ପାଖରେ ନଥାଅ, ତମ କଥା ମନେ ପଡ଼ିଲେ ସେ ଗାମୁଛା ଟିକେ ମୁଁ ଶୁଙ୍ଘି ଦିଏ ଟୁଙ୍ଗୁରୁ।
ବାସ୍, ଠିକ ଅଛି, carry on, continue, continue, continue. ଠିକ ଠାକ ଚାଲିଛି। ଆଉ ଡାଇଲଗ ଯେମିତି ଏପଟ ସେପଟ ନ ହୁଏ। କହିଲା ଝାଡ଼ା ପିନ୍ଧିକି ଗାମୁଛା ଯାଉଥିଲ।
ହଉ ସାର୍, ଦେଖନ୍ତୁ, ଆଜି କଣ ତମକୁ ମୋ କଥା ମନେ ପଡୁନି ଟୁଙ୍ଗୁରୁ? ଆଜି ମୁଁ ତୁମକୁ ବାହା ହେବି ଟୁଙ୍ଗୁରୁ। ତମେ ମୋ କଥାରୁ ଖସିକି ଗଲା ପରେ ଯୋଉ ମନ୍ଦିର ପାଖରେ ବସିକି ଗଞ୍ଜେଇ ଟାଣୁଥିଲ, ମୁଁ ତମକୁ ପଛପଟରୁ ଧରିକି ଘୋଷାରି ଆଣିଛି, ମାନେ ଆଜି ତମକୁ ବାହା ହେବି। ତମ ପାଇଁ ମୁଁ ମୋର ବିହନିଆ ଘଇତା ଛାଡ଼ିଛି, ଛୁଆ ଦିଟାଙ୍କୁ ଛାଡ଼ିକି ଆସିଛି। ତମେ କେମିତି ଏମିତି କରିପାରିଲ ଟୁଙ୍ଗୁରୁ? ତମ ପାଇଁ କେତେ କବିତା ଲେଖିଛି ଜାଣିଛ ଟୁଙ୍ଗୁରୁ?
ଦେଖ, କବିତାଟା ଲେଖୁଛ ମାନେ ସେଠି ଉଲ୍ଟା ପାଲ୍ଟା କିଛି କରିବନି, କବିତାଟା ପୁରା କ୍ଲିଅର ଆସିବା ଦରକାର, ବୁଝିଲ?
ଏ ଟୁଙ୍ଗୁରୁ, ତମେ ଥିଲ ମୋର ମନର ମଣିଷ, ମୁଁ ଥିଲି ତମ କାୟା।
କଣ୍ଟିନ୍ୟୁ।
ତମେ ଥିଲ ମୋର ମନର ମଣିଷ, ମୁଁ ଥିଲି ତମ କାୟା। ଅଟୋରୁ ଓହ୍ଲେଇ ଖଟରେ ପେଟେଇ ଟେକୁଥିଲ ମୋର ସାୟା। ଏ ଟୁଙ୍ଗୁରୁ, ତମ ପାଇଁ ମୁଁ ଯେ ଘଇତା ଛାଡ଼ିଲି, ଛାଡ଼ିଲି ମୁଁ ପିଲା ଛୁଆ, ମୋ ପାଖେ ରହିଲ, ଚିପିକି ଖାଇଲ, ପିଟୁଥିଲ ଠିଆ ଠିଆ। ଏ ଟୁଙ୍ଗୁରୁ, ତମେ ଗଲା ପରେ ପ୍ରାଣପ୍ରିୟ ମୋର ନାଳ ମୋର ଶୁଖିଗଲାଣି, କାଦୁଆ ଜମିଟା ହଳ ହେଉନାହିଁ, ଘାସ ତ ପ୍ରବଳ ହେଲାଣି ଟୁଙ୍ଗୁରୁ, ଘାସ ତ ପ୍ରବଳ ହେଲାଣି।
ବର୍ତ୍ତମାନ ବର୍ଷା କ୍ୟାରେକ୍ଟର, ତମେ ଏପଟକୁ ଆସ, ତାପରେ ଟୁଙ୍ଗୁରୁ ଆସିବେ, ଟୁଙ୍ଗୁରୁ ତାଙ୍କ ଡାଇଲଗ କହିବେ। ଟୁଙ୍ଗୁରୁ ବାବୁ, ଆପଣଙ୍କ ଡାଇଲଗ କୁହନ୍ତୁ।
ଏ ବର୍ଷା, ଏଇ ତମେ ପରା ମୋତେ କହିଥିଲ ସାରା ଜୀବନ ମୋ ପାଇଁ ଅପେକ୍ଷା କରିବ ବୋଲି। ଆଜି କେମିତି ମିଡ଼ିଆରେ ଆସି ମୋ ବିଷୟରେ ଏମିତି କହିପାରିଲ? ଯଦି କହିଲ, ବହୁତ ଭଲ କଲ। ଏବେ ମୁଁ ମିଡ଼ିଆରେ ସେଲିବ୍ରିଟି, ବୁଝିଲେ? ଲୋକ ଦେଖା ହେଉଛନ୍ତି, ମୋ ସହିତ ସେଲଫି ନେଉଛନ୍ତି, ମୋ ଅଟୋରେ ଯାଉଛନ୍ତି, ବୁଝିଲେ? ମୁଁ ଏବେ ଆଲବମ୍ କଲିଣି, ମୁଁ ଏବେ ହିରୋ ହେଲିଣି, ତେଣୁ ମୋର ଆଉ କିଛି ଟେନସନ୍ ନାହିଁ।
ବର୍ଷା, ଏବେ ତମ ଡାଇଲଗ।
ତମେ ଗୋଟେ ପ୍ରତାରକ, ଧୋକାବାଜ, ମତେ ଠକିଦେଲ।
ହଁ, ଠକି ଦେଲି? ଯିଏ ମୋ ପାଇଁ ନିଜ ଘଇତା ଦିଟା ଛୁଆ ପିଲାଙ୍କୁ ଛାଡ଼ି ପାରୁଛି, ସିଏ କାଲି ଆଉ କାହା ପାଇଁ ମତେ କାହିଁକି ନ ଛାଡ଼ି ପାରିବ? ଏଁ, ଚାଲି ଆଇଲା ଦାଣ୍ଡ ଆଡ଼ୁ, ବୁଝିଲା ମୋ ପାଟିଟା ଖରାପ, ଆଣିଛୁ ନା?
ଏତେ କଥା ଯଦି ତମ ମନରେ ଥିଲା, ତେବେ ମତେ ଭଲ ପାଉଥିଲ କାହିଁକି? ମୋ ସହ ଫଟୋ ଉଠାଉଥିଲ କାହିଁକି? ସେଦିନ ହସ୍ପିଟାଲ ଯିବା ରାସ୍ତାରେ ତମ ଅଟୋରେ ଯାଉଥିଲା ବେଳେ ତମେ କାହିଁକି ମତେ ଭଲ ପାଉଥିଲ?
ବଜ୍ଜା ତ ମାଇକିନିଆ, ଭଲ ପାଉଥିଲୁ ଲୋ। ଇଏ ସୁଆଗ, ସିଏ ସୁଆଗ, ଆଉ ସୁଆଗ କିଏ ଛାଞ୍ଚୁଣି ମୁଠା ଗୁଡ଼ କାଢିଛି, ଯାତ୍ରା ଦେଖେଇ ନିଏ। କଥା କୋଉ ମାରଗରେ ଗଲା? ଆମ୍ବ ଗଛକୁ ଚଡ଼କ ମାଇଲା, ଲେମ୍ବୁ ଗଛ ପୋଡ଼ି ମଲା, ମଲି ଢପଲ। ଏଁ, ଭଲ ପାଉଥିଲୁ ତୁ? ଲୋ, ତୁ ଝିଅ ହେଇଛୁ ମାନେ ତୋ କତିକି କେତେ ପ୍ରସ୍ତାବ ଯିବ, କେତେ I love you କହିବେ। ଆଁ, ଯିଏ ଗୋଲାପ ଦେଲା, I love you କହିଲା ବୋଲି ତୁ ତା ପଛରେ ପେଟେଇ ଯିବୁ? ହେଲା ଜାମୁକୁଳି ନେନ୍ତା ନେତା, ହେଲା ଜାମୁକୁଳି ନେନ୍ତା ନେନ୍ତା, ବାପ ତ ଦେଇଛି କାଲ ଘଇତାଲ, କାହାକୁ କହୁଛୁ କଥା ବୋଲି ଢପଲ। ଭଲ ପାଉଛୁ ବା ବାଲ ଭଲ, ଘଇତାକୁ ଭୁଲିକି ଛୁଆଙ୍କୁ ଛାଡ଼ିକି ତତେ ଲାଜ ନାଗୁନି?
ତମେ ଆଜି ମତେ ଏମିତି ଧୋକା ଦେଇଛ ମାନେ ମୁଁ ତମ ନାଁରେ ଥାନାରେ କମ୍ପ୍ଲେନ କରିବି, ହାଟ ବସେଇବି ଦାଣ୍ଡ ମଝିରେ।
ଏ ଯା ବା, ଚାରୁ ଚାରୁ ତେନ୍ତୁଳି ପାରୁ, ତୁ ଛାର ପୋଇଲି କି କରିପାରୁ, ମୋ ଚାଳ ଧରି ବାଳ ଉପାଡ଼ି ପାରୁ। ତୋ ସାଙ୍ଗରେ ଭଲ ପାଇଥିଲି, ଭାବ କରିଥିଲି ବୋଲି ମୁଁ ଆଜି ସାରା ଓଡ଼ିଶାର ସେଲେବ୍ରିଟି ଲୋ। ମୋ ସାଙ୍ଗରେ ସେଲିଫି ନଉଛନ୍ତି, ଆଲବମ କରୁଛନ୍ତି, ବୁଝିଲୁ? ମୁଁ ବର୍ତ୍ତମାନ ହିରୋ ନା, ଚାରିଆଡ଼େ ହାଇଲାଇଟ୍। ଅବଶ୍ୟ ଟିକେ ଖରାପ ଲାଗୁଛି, କିନ୍ତୁ କ'ଣ କରିବା? ହେଲା ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲଟିଏ କାନରେ ଖୁସିଛି, ରହି ହଉ ନାହିଁ ଗନ୍ଧରେ ଲୋ ହେଇଲୋ।
ନାରୀ ସମାଜ ପଥଭ୍ରଷ୍ଟ ହେଲେ ପୁରା ସମାଜ ହିଁ ବିଗିଡ଼ିଯିବ। ଏ ବର୍ଷା, ଆଜି ମନେ ପଡ଼ୁଛି ମୋତେ କଉଡ଼ି ଖେଳର ସେଇ ପ୍ରସିଦ୍ଧ ଡାଇଲଗ। ନାରୀର ଜୀବନ ଆଦର୍ଶ ଏଇଆ ନୁହେଁ ବର୍ଷା, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ଦେହର ଭୋକ ପାଇଁ ତମେ ଶେଷରେ ନିଜର ସ୍ୱାମୀ ଆଉ ଜନ୍ମ କଲା ପିଲାଙ୍କୁ ଛାଡ଼ି ଆସିଲ। ଛାଡ଼ି ତ ଦେଲ, ଜୀବନର ସଉଦା କିଣିବା ପାଇଁ, ସୁଖ ଟିକେ କିଣିବା ପାଇଁ ଯେଉଁ ହାଟକୁ ଆସିଥିଲ, କ'ଣ ମିଳିଲା? ଖାଲି ମୁଠା ମୁଠା ବଦନାମ, ମୁଠା ମୁଠା ସମାଲୋଚନା। ଏ ଦୁନିଆରେ, ଏ ଜୀବନରେ ବଞ୍ଚିବାର ମାନେ ହେଲା, ଜିଇଁବାର ବାଟ ହେଲା ଦେହର ଭୋକକୁ ଦେହରେ, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୋଇଯାଏ ବର୍ଷା। ନା ଏବେ ତୁମେ ତମ ସ୍ୱାମୀର, ନା ତମ ପିଲାର, ନା ତମେ ଟୁମ୍ବୁ କ'ଣ ସେ ଟୁଙ୍ଗୁରୁର, ବୁଝିଲ? ମଣିଷ ଜୀବନରେ ଦିଟା ରାସ୍ତା ବର୍ଷା, ଗୋଟେ ଚଢ଼େଇର ଆଉ ଗୋଟେ ନଦୀର। ଚଢ଼େଇ ସିନା ପ୍ରତ୍ୟେକ ଦିନ ବସାକୁ ଫେରେ, ହେଲେ ନଦୀ ଆଉ କେବେ ଫେରେନି ବର୍ଷା। ତମେ ନଦୀ ପରି ବହୁତ ବାଟକୁ ଆଗେଇ ଯାଇଛ, ଆଉ କେବେ ବି ଫେରି ପାରିବନି। ପୁରୁଷ ସମାଜ ପ୍ରତି ଏହି ମେସେଜ, ଦେହରେ ବଳ ଅଛି ବୋଲି ନିଜର ଚରିତ୍ରକୁ ଖୁଚୁରା ପଇସା ପରି ଖର୍ଚ୍ଚ କରିଦିଅନି। କାରଣ ଯେତେ ଯାହା ଅଳଙ୍କାର ଥାଉ, ଯଦି ଚରିତ୍ର ନଥିବ, ସମସ୍ତେ ଆଙ୍ଗୁଳି ଉଠେଇକି କଥାବାର୍ତ୍ତା କରିବେ। ତେଣୁ ସମୟ ଆଗରୁ ସୁଧୁରି ଯାଅ।